ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟ ତଥା ଅନ୍ତିମ ଦିନରେ ପହଞ୍ଚିଛି। ଇତିମଧ୍ୟରେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ଙ୍କ ଆଉଟକୁ ନେଇ ବିବାଦ ମୁଣ୍ଡ ଟେକିଛି। ରିପୋର୍ଟ ଅନୁସାରେ, ଏହି ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ପାଳିରେ ଶୁଭମନ ଗିଲ୍ଙ୍କୁ ଆଉଟ୍ କରିଥିଲେ ଅଷ୍ଟ୍ରେଲୀୟ ଖେଳାଳି ସ୍କଟ୍ ବୋଲାଣ୍ଡ। ବୋଲାଣ୍ଡ ନିଜ ସ୍ପେଲ୍ର ଅଷ୍ଟମ ଓଭରରେ ପ୍ରଥମ ବଲ୍ର ଶୁଭମନ ଗିଲ୍ଙ୍କୁ ସ୍ଲିପ୍ ଅଞ୍ଚଳରେ କ୍ୟାମେରୁନ୍ ଗ୍ରୀନ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇଥିଲେ। କିନ୍ତୁ ଅନଫିଲ୍ଡ ଏମ୍ପାୟାର ଏହାର ଫାଇନାଲ ଡିସିସନ୍ ପାଇଁ ଥାର୍ଡ ଅମ୍ପାୟାରଙ୍କ ପାଖକୁ ପଠାଇଥିଲେ ଏବଂ ଥାର୍ଡ ଅମ୍ପାୟାର ଏହି କ୍ୟାଚ୍ର ଅନେକ ବାର ରିପ୍ଲେ ଦେଖିବା ପରେ ଶୁଭମନ ଗିଲ୍ଙ୍କୁ ଆଉଟ୍ ଘୋଷଣା କରିଥିଲେ। ଯେତେବେଳେ କି କ୍ୟାମେରୁନ୍ ଗ୍ରୀନ୍ କ୍ୟାଚ୍ ଧରିବା ସମୟରେ ବଲ୍ଟି ତାଙ୍କର ଦୁଇ ଆଙ୍ଗୁଳି ମଧ୍ୟ ଦେଇ ଗ୍ରାଉଣ୍ଡକୁ ଟଚ୍ କରୁଥିବାର ସ୍ପଷ୍ଟ ଦେଖାଯାଉଥିଲା। ଏହାକୁ ନେଇ ଟିମ୍ ଇଣ୍ଡିଆ ଏବଂ ବହୁ ପୂର୍ବତନ ଖେଳାଳି ମଧ୍ୟ ଏମ୍ପାୟାରଙ୍କ ଏଭଳି ବିଚିତ୍ର ନିଷ୍ପତ୍ତିକୁ ଖୁବ୍ ନାପସନ୍ଦ କରିଥିଲେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଏହି ଫାଇନାଲ ମୁକାବିଲାରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ଅଷ୍ଟ୍ରେଲିଆ ନିଜର ପ୍ରଥମ ପାଳିରେ 469 ରନ୍ କରିଥିଲା ବେଳେ ଭାରତ ଏହାର ପିଛା କରି 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାଳିରେ 8 ୱିକେଟ୍ ହରାଇ 270 ରନ୍ରେ ପାଳି ଘୋଷଣା କରିଥିଲା ବେଳେ ଭାରତ ଚତୁର୍ଥ ଦିନରେ 40 ଓଭର ପର୍ଯ୍ୟନ୍ତ 3 ୱିକେଟ୍ ହରାଇ 164 ରନ୍ କରିଛି। ଆଉ ବର୍ତ୍ତମାନ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ 280 ରନ୍ ଦରକାର ଥିଲାବେଳେ ଅଷ୍ଟ୍ରେଲିଆକୁ ଡବ୍ଲ୍ୟୁଟିସିର ଟ୍ରଫି ପାଇଁ ମ୍ୟାଚ୍ର ଶେଷ ଦିନରେ 7 ୱିକେଟ୍ ନେବା ପାଇଁ ପଡ଼ିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।